ଆଲୋ ଜୟନ୍ତୀ, ଏ ଦି ଜଣ ଖାଆନ୍ତି ପିଅନ୍ତି କାହାର ନୁହନ୍ତି। ଭାବିଥିଲି ଯୋଡ଼ା ଭାରିଯା ଗୋଟେ କରିବି, ଭାତ ସହିତ ଯୋଡ଼େ ପ୍ରକାରର ତରକାରୀ ଆସିବ, ହେଲେ ନା, ଭାତ ସହିତ ଆଉଛି ଆଳୁ ପୋଡା। ସେ ଆଳୁଟାକୁ ପୁଣି ମୁଁ ନିଜେ ପୋଡୁଛି। କୁଆଡେ ଗଲ? ଆରେ ଖାଇବାକୁ ଦିଅ। କେହି ଶୁଣିବେନି କେହି।
ଦଉଛି, ପରିବାଟା ଟିକେ ସିଝିଲେ ସିନା ଦେବି। କଞ୍ଚା ଖାଇଯିବ ନା କଣ?
ହଁ, ସେଇ କଞ୍ଚା ଖାଇଯିବି, ଆଣିକି ଦେ।
କଞ୍ଚା ଯଦି ଖାଇବାର ଅଛି, ଗଛର ଡାଳ ପତ୍ର ଖାଇଯା।
ଇଏ ତ ରୋଷେଇ କରୁ କରୁ ମୋର ସେପଟେ ବିଲରୁ କିଏ ଧାନ ଚୋରି କରି ନେଇଯିବ। ତୁ ଆଇଲୁ, ମୁଁ ଲେମ୍ବୁ ଗୋଟେ ବାଡିରୁ ଆଣିଛି, ତାକୁ ଚକୁଟି ଦବୁ, ଖାଇଯିବି ପଖାଳ ବେଲେ। ହଁ, ଆଲେ ଆଉନୁ। ନେ, ଲେମ୍ବୁଟା ସେ ପଖାଳ କଂସାରେ ଦଳି ଦେ, ଲଙ୍କା ଲେମ୍ବୁକୁ ଦଳି ଦେ, ଟୋଟାଲି ଏଟା ଗୋଟେ ଘାଣ୍ଟ ତରକାରୀ ଭଳିଆ ହେଇଯିବ, ପିଇଦେମି। ତୁ ଯାଉନୁ, ଖାଇବୁ ନା ମାନେ ବସୁଛୁ ଏଠି? ଆଉ ମୂଳରୁ ତରକାରୀ ପତ୍ର କିଛି କରୁନାହାନ୍ତି, ଖାଇବା ବୋଲି ବସି ପଡିଛି।
ଏଥିରେ ମାଛ କିଏ ମିଶେଇଲା? ମୋ ଗେରସ୍ତ ଯୋଉ ଟିଙ୍ଗା ଭଳିଆ ଟୁଙ୍ଗୁରି, ଜାଣିଲେ ମତେ ଠିଆ ହାଣିଦବ। କିଛି ଗୋଟେ ଆଇଡିଆ ଲଗେଇବାକୁ ପଡିବ। ବାପା,
କଣ ହେଲା ମା?
ବାପା, ତରକାରୀ କରିଦେଇଛି, ତମ ପୁଅକୁ ନେଇ ଦେଇଦବ। ମୋର ସେପଟେ ବହୁତ କାମ, ମୁଁ ଯାଉଛି।
ଓହ, ଯାହା ହଇରାଣ କରୁଛି ମତେ, ଟେନସନ ବହୁତ।
ଗୁରୁଦେବ, ନିଆଁ ତ ଲଗେଇ ଦେଇଛି, ଆଉ ଟିକେ ପରେ ବୋମା ବିସ୍ଫୋରଣ ହବ। ଆପଣ ଏଇ ରାସ୍ତାରେ ଦେଖିବେ, ସେଇ ସାନ ସଉତୁଣୀ ଜୋତାରେ ମାଡ ଖାଇ ଖାଇ ଏଇ ରାସ୍ତାରେ ଯିବ।
ଶଳା ତାର ଦିଦିଟା ମାଇକିନା ଅଛନ୍ତି, ଶଳା ମୁଁ ନେଇକି ତାକୁ ଭାତ ବାଢିକି ଦେବି ଗୋଟେ ମର୍ଦରେ? ସେ ବଡ ମାଇକିନାଟା ଗଲା କୁଆଡେ କହନି, ସେ କୁଆଡେ ଗଲା, ସେ କୁଆଡେ ଗଲା କେଜାଣି? ଶଳା ବୁଢିବା କଥା। ଆଲୋ ସତ୍ୟାନାଶୀ, ଆଲୋ ତୁ ଏଇଠି ଠିଆ ହେଇଛୁ ନା? ନେଇ ଯାଉନୁ ତ ଗେରସ୍ତ ଖାଇବାକୁ ଦବୁ, ଯା ଯା।
ଆଜ୍ଞା।
ହଁ, ଖାଇବା ସରିଲା ପରେ ତରକାରୀ ଆଣୁଛ।
ଚୁପ୍ କରିଦେଇଛି, ଖାଇଲେ ଖା, ନ ଖାଇଲେ ନାହିଁ।
ହାଲୋ ବାସନ୍ତୀ, ବାସ ତ ଚହଟୁଛି, କିଏ କରିଛି କି?
କିଏ କରିବ ଆଉ? ମୁଁ କରିଛି। ଆଉ କିଏ ଘରେ ଅଛି କରିବ?
ତୁ ରାନ୍ଧୁଛୁ? ଏ ବାସନ୍ତୀ, ତତେ ମୁଁ ଭୁଲ ବୁଝୁଥିଲି ଲୋ। ମୁଁ ଭାବୁଥିଲି ତୁ କେବଳ କଳି ଲଗେଇବା ପାଇଁ ଜନ୍ମ ନେଇଛୁ। ଯା ହଉ, ଭୋକିଲା ପେଟକୁ ତୁ ଦାନା ଦେଇଛୁ। ବଢିଆ ବାସ୍ନା ଦଉଛି ଆଉ। ବଢିଆ ବଢିଆ ବଢିଆ। ଆଲୋ ଆଲୋ, ମାଛ, ଗୁରୁ ବାଟରେ ମାଛ ବତେଇଛୁ।
ମାଛ? ଆଲୋ, ମୁଁ ଯୋଉ ହାଣ୍ଡିରେ ମାଛ ମିଶେଇଥିଲି ସେଇ ହାଣ୍ଡିରେ ନା କଣ?
ମାଇକିନା, ଭାବିଥିଲି ମାର୍ଗଶିର ମାସଟା ସାରା ମୁଁ ଆଇଁଷ ଖାଇବିନି, ତୁ ମତେ ଆଇଁଷ ଖୁଆଇଦେଲୁ। ମାଇକିନା, ତୋ ବେଳ ଖରାପ।
ଭାଉଜ କହିଥିଲେ ଏଇପଟେ ସେ ମାଇକିନାକୁ ତା ଘଇତା ପିଟି ପିଟି ନବ। କାହିଁ କେହି ଆଇଲେ ନାହିଁ? କାହିଁ କେହି ଆଇଲେ ନାହିଁ? ହେଇବେ, କିଏ ଦି ଜଣ ଆଇଲେ ବେ, ଦେଖିଆ ଟିକେ ନଳା ଦେଖିଆ।
ଶୁଣ ଶୁଣ ଶୁଣ, ଏଇ ମତେ ଘରେ ଆଇଁଷ ପୁରେଇବାକୁ କହିଥିଲା ଏଇ।
ଶଳା।